ବିଚାର ପାଇଁ ଗାଁରେ ବସିଲା କଙ୍ଗାରୁ କୋର୍ଟ। 74 ବର୍ଷର ସ୍ୱାଧୀନତା ପରେ ବି ଲୋକେ ନ୍ୟାୟ ବ୍ୟବସ୍ଥା ଉପରେ ନିର୍ଭର ନ କରି କଙ୍ଗାରୁ କୋର୍ଟ ଉପରେ ନିର୍ଭର କରିବା ଘଟଣା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ପ୍ରସଙ୍ଗ ଅଟେ। ଗାଁର ଜଣେ ନାବାଳିକା ଝିଅ ଉପରେ କୁଦୃଷ୍ଟି ପକାଇବା ଆରୋପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଲୋକମାନେ ଏକ ଖୁଣ୍ଟରେ ବାନ୍ଧିବା ସହିତ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କ ନାମରେ ଗାଁ ପକ୍ଷରୁ 1 ଲକ୍ଷ ଟଙ୍କାର ଜରିମାନା ହୋଇଥିବା ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 60 ଚେନ ଗାଁର। ସୂଚନା ମୁତାବକ, 60 ଚେନ ଗାଁର ବାଣ୍ଠିଆ ମଣ୍ଡଳ ନାମକ ଜଣେ ଚାଷୀ ବିଲରେ ଚାଷ କରୁଥିଲେ। ଉତ୍ତ୍ୟକ୍ତ ଖରା ଯୋଗୁଁ ତୃଷ୍ଣା ମେଣ୍ଟାଇବା ପାଇଁ ସେ ନିକଟରେ ଥିବା ଏକ ଘରକୁ ପାଣି ପିଇବାକୁ ଯାଇଥିଲେ। ସେଠାରେ ଜଣେ ନାବାଳିକା ତାଙ୍କୁ ପାଣି ଦେବା ପରେ ବାଣ୍ଠିଆ ଧାନ କ୍ଷେତକୁ ଆସିଥିବା କହିଛନ୍ତି। ହେଲେ ସମ୍ପୃକ୍ତ ନାବାଳିକା ଓ ତାଙ୍କ ପରିବାର ଲୋକ ବାଣ୍ଠିଆଙ୍କ ଉପରେ ଓଲଟା ଅଭିଯୋଗ ଆଣି ଗାଁରେ କଙ୍ଗାରୁ କୋର୍ଟ ଡକାଇଥିଲେ।
ମିଟିଂ କରିକି ଆମର ବାଢୁଆ ତାଙ୍କରି ଘର କତରେ ନେଇକି ଆମକୁ ବାନ୍ଧିକି ବାଡ଼େଇକି ଲକ୍ଷେ ଟଙ୍କା ଜରିମାନା କରିଛନ୍ତି। ପାଣି ମାନେ କିଆରି ଦେଖିକି ଆସିଥିନୁ, ଆଉ ଖରାରେ ଶୋଷ ଲାଗିଲା, ସେ ପାଇଁ ଟିକେ ପାଣି ପିଇଥିନୁ। ସେଠି ସରପଞ୍ଚକୁ ପଛରେ ଆମେ ଜଣେଇଛୁ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଣ୍ଠିଆ ଦୋଷ କରିଥିବେ ତେବେ ଏହି ଘଟଣାରେ ଆରୋପି ଏବଂ ତାଙ୍କ ପରିବାର କାହିଁକି ଥାନାର ଦ୍ୱାରସ୍ଥ ହେଲେ ନାହିଁ ଏବଂ ଏଭଳି ସଙ୍ଗୀନ ଅପରାଧ ପାଇଁ କଙ୍ଗାରୁ କୋର୍ଟ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କିଭଳି ଟଙ୍କା ଜରିମାନା ଲଗାଇ ପାରିଲେ? ଗୋଟେ ପଟେ ବାଣ୍ଠିଆ ନିକଟରେ ନିଜ ମାଙ୍କୁ ହରାଇଥିବା ବେଳେ ଏଯାବତ୍ ତାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ ସମ୍ପନ୍ନ କରିନାହାନ୍ତି। ଏଭଳି ସ୍ଥିତିରେ ଗାଁ ଲୋକଙ୍କ ଅତ୍ୟାଚାର କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣା ପ୍ରଘଟ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।